ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ତୁଳସୀ ମାତା, ଜୟ କାର୍ତ୍ତିକ ମାସ। ସକାଳୁ ସକାଳୁ କାକରର ଭକ୍ତିଭରା ଅଭିନନ୍ଦନ ଜଗନ୍ନାଥଙ୍କୁ ଏବଂ ଆପଣମାନଙ୍କୁ। ଆସନ୍ତୁ, ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ କି ବୃକ୍ଷ ଦେବତା କିପରି ଭାବରେ ବୃକ୍ଷ ଦେବତା ରୂପରେ ପ୍ରସିଦ୍ଧି ଲାଭ କଲେ, ତ୍ରିଦେବ କିପରି ବୃକ୍ଷ ରୂପ ଧାରଣ କଲେ ଏବଂ ବୃକ୍ଷ ହିଁ ଜଗତର ଆତ୍ମା ସ୍ୱରୂପୀ, ବୃକ୍ଷକୁ କାଟିଲେ କେଉଁ କେଉଁ ପାପ ଲାଗେ, କିପରି ଭାବରେ ନର୍କ ପ୍ରାପ୍ତି ହୋଇଥାଏ ଅଯଥାରେ ବୃକ୍ଷ ଛେଦନ କଲେ। ତଥାପି ବୃକ୍ଷ କାଳେ କାଳେ ମାନବ ସମାଜକୁ ପତ୍ର, ପୁଷ୍ପ, ଫଳ ଇତ୍ୟାଦି ଦେଇ ଆମକୁ ପରିପୁଷ୍ଟ କରିଛି। ଦେଖନ୍ତୁ, ଧନ୍ୟ ବିଶ୍ୱ ନିୟନ୍ତାଙ୍କ ବିଶ୍ୱ। ତଳେ ପାଣି ନେଇକିରି କିପରି ନଡ଼ିଆ ଗଛରେ ଦେଖୁଛନ୍ତି ନା, ପଇଡ଼ ଭିତରେ ପାଣିର ସଞ୍ଚାର କରିଛି, ନଡ଼ିଆ ଭିତରେ ପାଣି। ଧନ୍ୟରେ ଧନ୍ୟ ତୋର ଲୀଳା, ଧନ୍ୟ ତୋର କୀର୍ତ୍ତି, ଧନ୍ୟ ତୋର ଜଗତ କିପରି ଗଢ଼ିଛୁ ଏ ଦୁନିଆରେ। ବନ୍ଧୁ, ଛୋଟିଆ କଥାଟିଏ। ଥରେ ଜଣେ ବାଟୋଇଟିଏ ଯେତେବେଳେ ପଥଶ୍ରାନ୍ତ ହେଇ, ଖରା ଦିନ ହେଇଛି, ନିଘୋଡ଼ ଖରା, ଖରା ଭିତରେ ଚାଲି ଚାଲି ଯାଇ ଯାଇ ଦେଖିଲା ଗୋଟେ ବରଗଛ, ତା ମୂଳରେ ବସିଗଲା। କିଛି ସମୟ ପରେ ନିଦ୍ରା ଦେବୀ ତା ଚକ୍ଷୁରେ ଘାରିଲେ, ଶୋଇପଡ଼ିଲା ବାଟୋଇଟିଏ କ୍ଳାନ୍ତ ଶ୍ରାନ୍ତ ହେଇ। କିନ୍ତୁ ଶୋଇବା ଭିତରେ ଦେଖିଲା ପାଖରେ ଗୋଟିଏ କଖାରୁ ବାଡ଼ି ଅଛି, କଖାରୁ ଗଛ ସବୁ ଲଗା ହେଇଛି। ଦେଖିଲା ବରଗଛର ଫଳ କେଇଟା ତା ପାଖରେ ପଡ଼ିଛି ଏବଂ କଖାରୁ ଗଛକୁ ଅନେଇଲା, ଭଗବାନଙ୍କୁ ଗୁଡ଼ାଏ ଗାଳି ଦେଲା। କହିଲା, ଭଗବାନ, ଆପଣଙ୍କର ବୁଦ୍ଧି ନାହିଁ, ଏ ଏଡ଼ିକି ଏଡ଼ିକି ଲଟା, ଏ ଏଡ଼େ ଏଡ଼େ ଫଳ ଦେଇଛ, ଇଏ ଏତେ ବଡ଼ ଗଛ କରିଛ, ଏତିକି ଏତିକି ବଡ଼ ଫଳ, ତମକୁ ତିଆରି କରି ଆସେନି। ଭୁଲ ଭାଲ ଭଗବାନଙ୍କୁ ଗାଳି ଦେଲା। ଆଜ୍ଞା, ଶୋଇପଡ଼ିଲା ବିଚରା ନିଦରେ। କିଛି ସମୟ ପରେ ଯେତେବେଳେ ଉଠିଲା, ଦେଖିଲା ତା ପେଟ ଉପରେ ଦି ଚାରିଟା ବରଫଳ ପଡ଼ିଛି, ତା ମୁଣ୍ଡ ଉପରେ, ପେଟ ଉପରେ। ଚିନ୍ତା କଲା, ଆରେ ମୁଁ ତ ଗାଳି ଦେଇଥିଲି ଭଗବାନଙ୍କୁ ନା, ଏବେ ଯଦି କଖାରୁ ଭଳିଆ ଫଳ ଇଏ ବରଗଛରେ ଫଳିଥାନ୍ତା, ତାହେଲେ ମୁଁ ସିଆବର ରାମଚନ୍ଦ୍ର କି ଜୟ ହେଇଯାଇଥାନ୍ତି। ଦେଖନ୍ତୁ ବିଶ୍ୱନିୟନ୍ତାଙ୍କ ଜଗତ, ଆମେ ତାଙ୍କୁ ବା କ'ଣ ଜାଣିବା, ତାଙ୍କୁ କ'ଣ ବା ଅନୁଧ୍ୟାନ କରିବା। ମହାନ ମହାନ ବିଜ୍ଞାନୀ ଭକ୍ତ ଅର୍ଜୁନ ଭଳିଆ ଭକ୍ତ ଭୀତ ଭୀତ ପ୍ରଣମ୍ୟ, ପ୍ରଭୁଙ୍କୁ ଖାଲି ପ୍ରଣାମ କରିବା ଦରକାର। ସେ ନିୟନ୍ତାଙ୍କର ସୃଷ୍ଟିକୁ ଆମ ଭଳି କ୍ଷୁଦ୍ର ମସ୍ତିଷ୍କରେ ଧାରଣ କରିବାର କ୍ଷମତା ଆମର ନାହିଁ। ଆସନ୍ତୁ ବନ୍ଧୁ, ବୃକ୍ଷ ହିଁ ଦେବତା, ଆମେ ପୁଣି ସେଇ ପବିତ୍ର କଥା ଶ୍ରବଣ କରିବା। ବୋଲ ଏକ ବାର ହରି ବୋଲ। ଆପଣମାନେ ମଧ୍ୟ ମୋ ହରିବୋଲ ସହିତ ତାଳ ଦେଇ ହରିବୋଲ ଆଉ ହୁଳହୁଳି ଦେବେ, ଏତିକି ଦିନ ଅଧମର ନିବେଦନ। 29 ଅଧ୍ୟାୟ। ହେ ମୁନିଗଣ ଶୁଣ ତୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ସୁର ନର କୂଳେ ଯେ ସାଧୁ ଜନ ତୟ ସ୍ଥଳେ, ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲାଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନି ମାନେ ବଟ ପିପଳ ଆରାଧନେ, ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟେ ଅମାନ୍ୟେ ଧର୍ମା ଧର୍ମେ ଜ୍ଞାନ ଜ୍ଞାନେ କର୍ମା କର୍ମେ, ଯାହା କହିଲେ ମୁନି ମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ, ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ବଟର ଅନ୍ୟ ନାଁ କଳ୍ପଦ୍ରୁମ, ଯାହା ଶ୍ରୀ ଜଗନ୍ନାଥଙ୍କ ବେଢ଼ା ମଧ୍ୟରେ ଅଛି। ଜଗତ ଧ୍ୱଂସ ହେଇଯାଏ କିନ୍ତୁ ବଟବୃକ୍ଷର କିଛି ହୁଏନି, କାରଣ ବଟବୃକ୍ଷ ହେଲା ଭଗବାନ ମହାକାଳଙ୍କ ସ୍ୱରୂପୀ, ରୁଦ୍ର ରୂପୀ। ତେଣୁ ମହାକାଳ କେବେ କ୍ଷୟ ହୁଏ ନାହିଁ। କାଳ ସମସ୍ତଙ୍କୁ ଚର୍ବିତ ଚର୍ବଣ କରିଥାଏ, କାଳକୁ କେହି ଭକ୍ଷଣ କରିପାରେନି, କାଳକୁ କେହି ସାମର୍ଥ୍ୟ ନୁହେଁ। ଶ୍ରୀମଦ ଭାଗବତରେ କ'ଣ ଲେଖା ହେଇଛି ବନ୍ଧୁ? ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି ଗଗନେ ଯେନେ ଘନାବଳି। ଆକାଶରେ ଯେପରି ମେଘକୁ ପବନ ଉଡ଼େଇ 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 ନେଇ ଚାଲିଯାଏ, ପ୍ରାଣୀ ସମୁଦାୟକୁ କାଳ ସେହିପରି ଭକ୍ଷଣ କରେ। ଆଚ୍ଛା, ଭଗବାନ ଶ୍ରୀ ରୁଦ୍ରଦେବ ବଟବୃକ୍ଷ ରୂପରେ ପୂଜା ପାଇ। କଳ୍ପ ବୃକ୍ଷ ନାମ ତାପିଟେ ପୁରୁଷ ଉତ୍ତମ, ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି, ସ୍ୱଭାବେ ହରିହର ମୂର୍ତ୍ତି, କେବେ ହେ ଭିନ୍ନା ଭିନ୍ନ ନୁହେଁ, ଦ୍ୱିତୀୟ ରୂପ ଏକ ଦେହେ। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦଂ ମନସା ସ୍ମରାମି। କ'ଣ ହେଲା ବନ୍ଧୁ ନା, ଯେତେବେଳେ ସୃଷ୍ଟିର ଅବକ୍ଷୟ ହୁଏ, ସେଇ ପୁଣ୍ୟ ବଟବୃକ୍ଷର ପତ୍ରରେ ଶୟନ କରନ୍ତି ପ୍ରଭୁ ବାଳ ମୁକୁନ୍ଦ ରୂପରେ। କାରଣାର୍ଣ୍ଣବ ଜଳରେ ଜଗତ ଜଳମଗ୍ନ ହେଇଯାଇଥାଏ, କିନ୍ତୁ ବାସୁଦେବ ବାଳକ ଶିଶୁଟିଏ ରୂପ ଧରି ତା ଭିତରେ ଶୟନ କରନ୍ତି। ନିଜର ପାଦର ବୁଢ଼ା ଆଙ୍ଗୁଳିକୁ ନେଇ ନିଜ ମୁଖରେ ଦେଇ ଟିକେ ନିଜେ ଟିକେ ଟିକେ ଚୁଚୁମନ୍ତି। କାହିଁକି ନା ଅମୃତ ସ୍ରାବୀ ଭଗବାନଙ୍କର ସେଇ ଦିବ୍ୟ ପାଦାଙ୍ଗୁଷ୍ଠିରୁ ଅମୃତ ପିଅନ୍ତି ଭଗବାନ। ତେଣୁ ହରିହର ଦୁହେଁ ଅଭିନ୍ନ, କେହି କାହାଠାରୁ ଭିନ୍ନ ନୁହନ୍ତି। ବଟବୃକ୍ଷ, ପଳାଶ ବୃକ୍ଷ, ଏଇ ଯୋଉ ପିପଲ ବୃକ୍ଷ, ଏ ଅତି ପବିତ୍ର ବୃକ୍ଷ। ଏ ବୃକ୍ଷ ରୂପୀ ମହାତ୍ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଏମନ୍ତ ମଣିବ ପ୍ରତ୍ୟକ୍ଷେ ସେ ହରିହର ବଟ ବୃକ୍ଷେ, ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବ କାର୍ଯ୍ୟ ସିଦ୍ଧି। ଯେବଣ ଜ୍ଞାନ ଜ୍ଞାନ ଚିତେ ବଟ ବିନାଶେ ଶସ୍ତ୍ରାଘାତେ, ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ, ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ, ସେ ଧର୍ମ ପ୍ରାପ୍ତ ନୁହଇ ଅନ୍ତେ ସେ ନର୍କେ ପଡ଼େ ଯାଇ। ଏ ବୃକ୍ଷ କେ ଯୁଗ ନରକେ ହୋଇଥାଏ ସଙ୍ଗ, ତଦନ୍ତରେ ରବି ତଳେ ଜାତ ହୁଆଇ ଗିରିମାଳେ, ମଲ୍ହାର ରୂପ ଧରି ତରୁ ହିଂସନେ ଦୀନ ହରି, କେବେ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା, ପିପଳ ବୃକ୍ଷ ରୂପେ ହରି ଯେ ତାକୁ ଆରାଧନା କରି, ଉତ୍ତମ ସ୍ଥାନେ ନେଇ ରୂପୀ ମୂଳେ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ଦେଇ ନିତେ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନେ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣା, ହେମନ୍ତ ସପ୍ତଧା ଭଗତେ ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳ ତନୁ ତ୍ରିଭୁଜେ ଶଙ୍ଖ ଚକ୍ର ଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ସର ମୁକ୍ତ ଅମ୍ବୁଜ କଷ୍ଟକର, କୌସ୍ତୁଭ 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 ଧର ପୀତବାସ ଅଖିଳ ନାଥ ଋଷିକେଶ, ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତେ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି ସେବା କରିବ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଗୋବିନ୍ଦ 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 ଜୟ ହେ ଶ୍ରୀ ରାଧେ ଗୋବିନ୍ଦ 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 ହରି ବୋଲ ଜୟ ହେ ବୋଲ ଏକବାର ହରି ହରି ବୋଲ। ବଟ ଆଉ ପିପଳ ବୃକ୍ଷ ହରିହରଙ୍କର ସାକ୍ଷାତ ଅବତାର। ଯେଉଁ ଜନ ଅଜ୍ଞାନପଣରେ ଏ ପବିତ୍ର ବୃକ୍ଷକୁ ଛେଦନ କରେ ଏବଂ ବଡ଼ିମାପଣରେ ଏ ବୃକ୍ଷକୁ ଛେଦନ କରେ, କିଛି କାରଣ ନଥାଇ ଛେଦନ କରେ, ତାର କେଉଁ ଗତି ହୁଏ ନା ବଟ ବିନାଶ ଫଳରେ ତାର କ'ଣ ହୁଏ ନା ତାକୁ କପିଳା ବଦ୍ଧର ଫଳ ମିଳେ।
ଗୋବଦ୍ଧ କରିବାର ଯେଉଁ ଫଳ, ବଟ ବୃକ୍ଷକୁ ବିନା କାରଣରେ ଛେଦନ କରିବାର ସେଇ ଫଳ ତାକୁ ମିଳେ ଏବଂ ଶିବ ଦର୍ଶନର ଫଳ ତାକୁ ମିଳେ ନାହିଁ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ। ଗୋଟିଏ ଗଛ ପାଇଁ ଗୋଟିଏ ଯୁଗ ତାକୁ ନର୍କରେ ପତିତ ହେବା ପାଇଁ ପଡ଼େ। ଏବଂ କ'ଣ କରେ ନା, ସେତିକିରେ ଖାଲି ତାର ସରେ ନାହିଁ, ଗିରିମାନଙ୍କରେ କୋଲ ମଲ୍ହାର ରୂପରେ ଜନ୍ମ ନେଇଥାଏ। ନା ଥାଏ ସୁଖ, ନା ଥାଏ ସମୃଦ୍ଧି। ଅଜ୍ଞାନତା ରୂପକ ନର୍କରେ ପଡ଼ି ଅତି କଷ୍ଟମୟ ଦୟନୀୟ ଜୀବନ ବିତେଇଥାଏ ସେ ଗିରିମାଳରେ ବୁଲି ବୁଲି ବୁଲିକିରି ଆଦିମ ମାନବ ଭଳି ବହୁତ ଯନ୍ତ୍ରଣା ଫଳ ସେ ଭୋଗିଥାଏ। ବନ୍ଧୁ, ଯେ ପବିତ୍ର ବୃକ୍ଷ ମୂଳରେ, ବଟ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଯେଉଁମାନେ ଚଉଁରୀ ବାନ୍ଧନ୍ତି, ଦେଖିଛନ୍ତି ଆପଣ, ମଳା କରିକିରି ଯିଏ ପାଣି ଦିଅନ୍ତି, ଶୀତଳ ଜଳ ଦିଅନ୍ତି ଏବଂ ସେ ବୃକ୍ଷକୁ ଯିଏ ସୁରକ୍ଷା ଦିଅନ୍ତି, ତାଙ୍କ ମହିମା କ'ଣ ବା ଆମେ କହିବା। ଆପଣମାନେ ଲକ୍ଷେ ମନ୍ଦିର ଗଢ଼ିବାର ଫଳ ଯେତିକି, ଗୋଟିଏ ବଟ ବୃକ୍ଷକୁ ଲଗେଇବାର ଫଳ ସେତିକି। ଅନନ୍ତ ଫଳ। ଭଗବାନ କହୁଛନ୍ତି ଅନନ୍ତ ଫଳ, କାହା ସହିତ ଅନ୍ୟ କୌଣସି ଧର୍ମର ଫଳ ସମକକ୍ଷ ହେବ ନାହିଁ ବଟ ଅଶ୍ୱତ୍ଥ ବୃକ୍ଷ ରୋପଣ କରିବା। ତେଣୁ ଏ ପବିତ୍ର ବୃକ୍ଷ, ଏ ନାରାୟଣ ରୂପୀ ବୃକ୍ଷ, ଆଙ୍କୁ ପ୍ରଦକ୍ଷିଣ କଲେ, ଦଣ୍ଡବତ ପ୍ରଣାମ କଲେ ସର୍ବାର୍ଥ ସିଦ୍ଧ ହେଇଥାଏ। ବୋଲ ବୃକ୍ଷ ରୂପୀ ନାରାୟଣ ରୁଦ୍ର ଭଗବାନ କି। ଶୌନକ ଆଦି ବ୍ରହ୍ମ ମୁନି, ଭୃଗୁ ନାରଦ ମହାଜ୍ଞାନୀ, କଣ୍ୱ କପିଳ ଶୁକ ଯତି, ଯେ ଅମ୍ବରୀଶ ନରପତେ, ଧ୍ରୁବ ଭକତ ପ୍ରହ୍ଲାଦ, ଜୟ ବିଜୟ ସୁଖପ୍ରଦ, ସୁଶୀଳ ଅତି ଶୀଳ ମୂଳେ, ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ, ଲୋକମାନ କରଗତି ପାଇଲେ ବୃକ୍ଷ ରାଜେ ଭକ୍ତି। ଅନେକ ଜନ୍ମ ଥିଲେ ପାପ ଅଙ୍ଗରେ ନ ରହିବ ତାପ, ଜୀବନେ ହୋଇଥିବ ସୁଖୀ ତା ବଂଶେ ଦରିଦ୍ର ନ ଦେଖି। ନିର୍ମଳ ହୋଇଥିବ କୂଳ ପୃଥିବୀ ଥିବ ଯେତେ କାଳ, ଆପଣେ ଥିବ ବିଷ୍ଣୁ ଗ୍ରାମେ ଏମନ୍ତ ବିଷ୍ଣୁ ସେବା ଧର୍ମେ। ଆବର କହି ଛନ୍ତି ମୁନି ପିପଳ ଚଉ ବର୍ଗଦାନୀ, କେବଳ ଆତ୍ମା ଶୁଦ୍ଧ ମୂଳ ସେବିଲେ ପାଇ ପୁଣ୍ୟ ଫଳ। ସେ ବଣ ବୃକ୍ଷ ମହିମା ଅନନ୍ତ ଗୁଣ ପୁଣ୍ୟ ସୀମା, ଅଶ୍ୱତ୍ଥ ବୃକ୍ଷ ମୂଳେ ବି ବ୍ରହ୍ମା ମୁନିକୁ ଘେନି ରହି, ଦେବଗଣଙ୍କ ହୃଦୟ ହରି ବୃକ୍ଷ ମଧ୍ୟରେ ବିଜେ କରି, ଅନନ୍ତ ସିଦ୍ଧ ଗଣ ଦ୍ୱାରେ ଶଙ୍କର ଶିଖ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଏ ଦଳେ, ସକଳ ଦାନ ତୀର୍ଥ ଧର୍ମ ତାପି କପିଳ ସନ୍ନିଧାନ, ସକଳ ଦାନ ତୀର୍ଥ ଧର୍ମ ଅଶେଷ ନ୍ୟାୟ କୀର୍ତ୍ତି ଧର୍ମ, ସର୍ବସୁକୃତ ଫଳମାନ ଆପି କପିଳ ସନ୍ନିଧାନ। ସୁଖୀ ଆଦି ନାଗଲୋକେ ବୃକ୍ଷ ଶିଖରେ ଏକେ ଏକେ, ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି କାହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ନାରାୟଣ ତୁଲ୍ୟ, ସେବିଲେ ସର୍ବ କାମ ସିଦ୍ଧି, ଯେ ଜନ ତାର ଅପରାଧୀ, ସେ ମହାପାପୀ ବିଷ୍ଣୁ ଦ୍ରୋହୀ, ତାର ସୁଗତି ଆଉ କାହିଁ। ସେ ବିଷ୍ଣୁ ବୃକ୍ଷ ତାରେ ବାସ, ତୋତେ କହିବି ପୀତବାସ। ସେବିଲେ ସର୍ବ କର୍ମ ସିଦ୍ଧି, ଯେ ଜନ ତାର ଅପରାଧୀ, ସେ ମହାପାପୀ ବିଷ୍ଣୁ ଦ୍ରୋହୀ, ତାର ସୁଗତି ଆଉ କାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ, ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷର ପତ୍ର ଯେବେ ଝଡ଼ି, ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ ଏକ ବାର ହରି ହରି ବୋଲ। ହଁ ସଜ୍ଜନ, ସେ ପବିତ୍ର ବୃକ୍ଷର ମହିମା କଣ ବା କହିବା। ସେ ଧନ୍ୟ ସେ ପିପଳ ବୃକ୍ଷ। ତାର ପ୍ରତ୍ୟେକ ଶରୀରରେ ତାକୁ ପୂଜା କଲେ ସେ ପିପଳ ବୃକ୍ଷକୁ ଶୌନକ, ଭୃଗୁ, ନାରଦ, କଣ୍ୱ, କପିଳ, ଶୁକ, ଅମ୍ବରୀଶ, ଧ୍ରୁବ, ପ୍ରହ୍ଲାଦ, ଜୟ, ବିଜୟ, ସୁଶୀଳ, ଅତିଶୀଳ ଆଦି ମୁନିମାନେ ପୂଜା ପାଇଯାଆନ୍ତି ଭାଇ। ଆଉ ସେ ବୃକ୍ଷରେ କିଏ ଅଛନ୍ତି ନା ମୂଳରେ ବ୍ରହ୍ମା ଅଛନ୍ତି। ବ୍ରହ୍ମା ମୁନିମାନଙ୍କୁ ନେଇକିରି ଅଛନ୍ତି। ମୁନି କାହାକୁ କୁହାଯାଏ? ମନନାଥ, ଯେ ମନନ କରେ ନିରନ୍ତର ନାରାୟଣଙ୍କୁ, ବାସୁଦେବଙ୍କୁ, ସେ ହେଲେ ମୁନି, ମନନ କରନ୍ତି। ସେଇ ମୁନିମାନଙ୍କୁ ନେଇ ବ୍ରହ୍ମା ମୂଳ ଭାଗରେ ଅଧିଷ୍ଠାନ କଲେ। ମଧ୍ୟ ଭାଗରେ ହରି ରହିଲେ, ଭଗବାନ ବାସୁଦେବ। ସେ କ'ଣ କଲେ ନା ଦେବଗଣକୁ ନେଇ ମଧ୍ୟ ଭାଗରେ ଆରୋହଣ କଲେ। ଆଉ ଶିଖର ଭାଗରେ କିଏ ରହିଲେ ନା ସ୍ୱୟଂ ଶଙ୍କର ଭଗବାନ ରହିଲେ। ଆଉ କ'ଣ କୋଉମାନଙ୍କୁ ନେଇ ନା ଅନନ୍ତ ଆଦି ସିଦ୍ଧଗଣକୁ ନେଇ। ଅନନ୍ତ ଯୋଉ ଅନନ୍ତ, ବାସୁକୀ, ତକ୍ଷକ, କର୍କୋଟକ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ, ଏ ଯୋଉ ଅଷ୍ଟନାଗ ରହିଲେ, ଅନନ୍ତ ନେଇକିରି ତାଙ୍କୁ ଉର୍ଦ୍ଧ୍ୱ ଦେଶରେ ରହିଲେ। ଆଉ କିଏ ରହିଲେ ନା ସିଦ୍ଧଗଣ ମାନଙ୍କ ତୁଲରେ ସେ ରହିଲେ ଯାଇକିରି ଭଗବାନ ଶଙ୍କର। ସବୁ ସିଦ୍ଧଗଣ ଉପରେ ନାଗଗଣ ସମସ୍ତେ ତାର ଡାଳ ପତ୍ରକୁ ଆଶ୍ରୟ କରିକିରି ରହିଲେ। ଏଇ ହେଉଛି ପବିତ୍ର ବୃକ୍ଷ। ଯଦି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନାରଦାଦି ମୁନି ଏବଂ ଦେବଗଣ, ପିତୃଗଣ, ଯକ୍ଷଗଣ, ରକ୍ଷଗଣ, କିନ୍ନରଗଣ, ଦେବଗଣ ସମସ୍ତଙ୍କୁ ଯଦି ପୂଜା କରିବାର ଗୋଟାଏ ଜାଗାରେ ଥାଏ, ତାହେଲେ ଆପଣ ପିପଳ ବୃକ୍ଷକୁ ହିଁ ପୂଜା କରନ୍ତୁ। ତା ମୂଳରେ ଜଳ ଦିଅନ୍ତୁ, ଧୂପ ଦୀପ ଅର୍ପଣ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ, ସକଳ ବାଧା ଦୂର ହେବ, ସର୍ବଦେବ ପୂଜା ହେଇଯିବ ଆପଣଙ୍କର। ଏଇଭଳି ବୃକ୍ଷର ମହିମା ଆଜ୍ଞା। ଆଉ କ'ଣ କରେ ନା ଯୋଉ ବ୍ୟକ୍ତି ଅନ୍ୟାୟାସରେ ୟାର ମୂଳକୁ ଛେଦନ କରେ, ଅନନ୍ତ କାଳରେ ସେ ଅନ୍ତକାଳରେ ସେ କୁମ୍ଭୀପାକ ନର୍କରେ ପତିତ ହୁଏ। ଧନ୍ୟ ବୃକ୍ଷ ଭଗବାନ। ଭଗବାନ କହିଲେ ମୁଁ ଅଶ୍ୱତ୍ଥ ବୃକ୍ଷ। ବୋଲ ଅଶ୍ୱତ୍ଥ ରୂପୀ ନାରାୟଣ ବୃକ୍ଷ କି। ଯେ ବିଷ୍ଣୁ ବୃକ୍ଷ ପତ୍ର ତୋଳି, ସେ ଛେଦେ ବ୍ରହ୍ମାଙ୍କ ଅଙ୍ଗୁଳି। ଏମନ୍ତେ ମହାପାପ ପାଇ ସେ ବୃକ୍ଷେ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ, ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷେ ଅନଳ ଲଗାଇ, ମୂଳେ ତା ମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ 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 ଘୋର ନର୍କ ସ୍ଥଳେ, ପଡ଼ଇ ଘୋର ନର୍କ ସ୍ଥଳେ, ପଡ଼ଇ ଘୋର ନର୍କ ସ୍ଥଳେ, ପଡ଼ଇ। ଯେ ବିଷ୍ଣୁ ବୃକ୍ଷର ପତ୍ରକୁ ଛେଦନ କରେ, ତୋଳେ, ଯେ ଛିଣ୍ଡାଏ, ସେ ବ୍ରହ୍ମାଙ୍କର ଆଙ୍ଗୁଳିକୁ କାଟିଲା ଅପରାଧରେ ଦଣ୍ଡିତ ହେବ। ବନ୍ଧୁ, ତାହେଲେ ଆମେ ଗଛରୁ କ'ଣ ପତ୍ର ଛିଣ୍ଡେଇବାନି? କହିଛନ୍ତି ପୁଣି ଦେବତାମାନେ, ଆବଶ୍ୟକ ଥିଲେ ଛିଣ୍ଡେଇବେ, ଅନାବଶ୍ୟକ ଭାବରେ ବୃକ୍ଷ ଦେବତାଙ୍କୁ କଷ୍ଟ ଦେବେନି। ବୋଲ ଆନନ୍ଦ ଏକବାର ହରି ବୋଲ। ତାପରେ କ'ଣ କହିଲେ? ତା ପାପ ଯିଏ ସେ ଗୋଡ଼ ଦେଇକିରି ଏ ପବିତ୍ର ବୃକ୍ଷରେ ବିନା କାରଣରେ ଚଢ଼ିବ, ଗୁରୁ ମସ୍ତକରେ ପାଦ ଦେଲା ଭଳି ପାପ ତାର ହବ। ଏ ସର୍ବ ଅପରାଧ ବଳେ ପଡ଼ଇ ଘୋର ନର୍କ ସ୍ଥଳେ, ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଯଦି ଏ ପାପରୁ ସବୁ ତରିଗଲା ବା ପାପ ଅଧିକା ହେଇଗଲା, ତାପରେ ଚଣ୍ଡାଳ ଗୃହରେ ଜନ୍ମ ହବ। ବୋଲ ଆନନ୍ଦ ଏକବାର ହରି ବୋଲ। ଅର୍ଦ୍ଧ ପାଙ୍ଗୁଳ ଜଡ଼ ମତେ, ରକତ ବାତ ବ୍ୟାଧି ଯେତେ, କୁରୂପ କୁବୁଜ କୁନଖେ, ଏମନ୍ତେ ତନୁ ବହି ଦୁଃଖେ, ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ସୁଧ ହୋଇ। ଏକଥା ଶୁଣ ସାଧୁ ଜନେ, ଅଶ୍ୱତ୍ଥ ବୃକ୍ଷ ଆରାଧନେ ବିଷ୍ଣୁ ଭକତି ଫଳ ପାଇ ଅତେ ବୈକୁଣ୍ଠ ଫଳ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର, ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ, ସୌରି ବାରେ ଆରାଧିବ, ସର୍ବଦା ଦିନ ରାତ୍ର କାଳେ ନବସା ବିଷ୍ଣୁ ବୃକ୍ଷ ତଳେ, ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହତ ହୋଇ ଶିରି। ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି, କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ଉତ୍ତର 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 ଖଣ୍ଡେ ବିଦ୍ୟମାନେ, ଯାହା କହିଲେ ମୁନି ଜନେ, ଏକଥା ଘେନ ହେତୁ କରି ନରେ ସଂସାରୁ ଯିବେ ତରି। ଗୋବିନ୍ଦ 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 ହରି ବୋଲ, ଜୟ ହେ ହରି ହରି ବୋଲ, ହରି ହରି ବୋଲ, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବନ୍ଧୁ, ଏଇ ପବିତ୍ର ବୃକ୍ଷ ମୂଳରେ ନିଆଁ ଜାଳିବେନି, ନିଆଁ ଲଗେଇବେନି ଗଛରେ, ଯେପରି ଟିକେ ନିଆଁ ଅଗ୍ନି ସ୍ପର୍ଶ ନ କରେ ବୃକ୍ଷ ମହାରାଜଙ୍କୁ। ଆଉ ତା ମୂଳରେ ଅମେଧ ବା ମଳ ଇତ୍ୟାଦି ଖରାପ ବସ୍ତୁ ପକେଇବେ ନାହିଁ। ଏସବୁ ପକେଇଲେ କ'ଣ ହବ ଜାଣିଛନ୍ତି ନା? ନର୍କ ପ୍ରାପ୍ତି ହବ। ପୁନଶ୍ଚ ନର୍କ ପ୍ରାପ୍ତି ପରେ କ'ଣ ହବ ନା ଚାଣ୍ଡାଳ ଜନ୍ମ ଗ୍ରହଣ କରିବ। ଆଉ କ'ଣ ହବ ନା ଅର୍ଦ୍ଧ ପାଙ୍ଗୁଳ, ଅଧା ଆଙ୍ଗୁଳି ଥିବା, ଧରନ୍ତୁ 5ଟା ଆଙ୍ଗୁଳି 4ଟା ରହିବ କିମ୍ବା 6ଟା ରହିବ, ଏମିତିଆ ଆଙ୍ଗୁଳି ହବ, ଠିକ ଠାକ ଆଙ୍ଗୁଳି ରହିବନି, ବଙ୍କା ତେଢ଼ା ଆଙ୍ଗୁଳି ହବ। ଏସବୁ ହବ ଯଦି ଆମେ ଏଇଭଳି କାର୍ଯ୍ୟ କରିଥାଉ। ଆଉ କ'ଣ ହବ ନା ଜଡ଼ା ହେଇଯିବ, ପାଟି ଖୋଲିବନି। ଆଉ କ'ଣ ହବ ନା ରକ୍ତ ବ୍ୟାଧି, ବ୍ଲଡ କ୍ୟାନ୍ସର ଯାହାକୁ କୁହାଯାଏ, ରକ୍ତଗତ ରୋଗ ସବୁ ସେ ଲୋକକୁ ହବ, ଯେଉଁ ଲୋକ ଏସବୁ କାର୍ଯ୍ୟ କରିବ, ନେଇ ମଳ ତ୍ୟାଗ କରିବ, ନିଆଁ ଲଗେଇବ ଏବଂ ଅମେଧ ଆଦି ଖରାପ ବସ୍ତୁ ପକେଇଲେ ଏଇସବୁ ରୋଗ ତାକୁ ହବ। ତେଣୁ ଭଗବାନ ଏକଥା କହିଦେଲେ, କହିଲେ ଏସବୁ କାର୍ଯ୍ୟରୁ ଦୂରରେ ରହିବା ଉଚିତ। ଆଉ କ'ଣ ହବ ନା ଯଦି କିଛି ଦିନ ପରେ ପୁଣି ପରଜନ୍ମରେ କୁଜା ହବ, କୁନଖ ହବ, ଯାହା ନଖ କଳା ପଡ଼ିଯାଇଥାଏ। ଶନିବାରରେ ଅଶ୍ୱତ୍ଥ ଗଛକୁ ଛୁଇଁବେନି ବନ୍ଧୁ, କିନ୍ତୁ ତାଠାରୁ ଟିକେ ଦୂରେଇ ରହି ପୂଜା କଲେ ସର୍ବସିଦ୍ଧି ଫଳ ପ୍ରାପ୍ତ ହେଇଥାଏ। ଏବଂ ସନ୍ଧ୍ୟା ସମୟରେ ସେ ଅଶ୍ୱତ୍ଥ ବୃକ୍ଷକୁ ଆପଣ ଛୁଇଁବେନି। ଆଉ କ'ଣ ନା ବେଶୀ ସମୟ ରାତ୍ର କାଳରେ ତା ମୂଳରେ ବସିବେ ନାହିଁ। ଏସବୁ କଥା ମହାମହା ମନୀଷୀମାନେ ଆମକୁ କହିଛନ୍ତି, ପଦ୍ମପୁରାଣରେ ଉକ୍ତ ଅଛି। ଏଇ ଯେଉଁ ବୃକ୍ଷକୁ ଯିଏ ଆରାଧନା କରନ୍ତି ସର୍ବସିଦ୍ଧି ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ଏ ବୃକ୍ଷ ସମାନ ବୃକ୍ଷ ଜଗତରେ ନାହିଁ। ସମସ୍ତେ ଏହି ପବିତ୍ର ବୃକ୍ଷକୁ ରୋପଣ କରିବା ଦରକାର। ମନ୍ଦିର ଗଢ଼ିଲେ, ଦିଅଁ ସ୍ଥାପନ କଲେ ଯେଉଁ ପୁଣ୍ୟ ନ ମିଳେ, ଏହି ପବିତ୍ର ବୃକ୍ଷକୁ ସ୍ଥାପନ କରି ଜଳଦାନ କରି ତାକୁ ସୁରକ୍ଷା ପ୍ରଦାନ କଲେ ସର୍ବସିଦ୍ଧି ଫଳ ପ୍ରାପ୍ତି ହେଇଥାଏ। ବୋଲ ଆନନ୍ଦ ଏକବାର ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ବଟ ପିପଳ ମହିମା କଥନେ ନାମ ଉନତ୍ରିଂଶ ଅଧ୍ୟାୟ। ହେ ଭକ୍ତବନ୍ଧୁ, ହେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିବେଦନ, ଆପଣ ଆଗାମୀ ଅଧ୍ୟାୟ ସହିତ ଆମ୍ଭମାନଙ୍କ ସହିତ ରହିବେ ଏବଂ ଏହି ପବିତ୍ର କଥା ଆଖ୍ୟାନ ଆପଣ ଶ୍ରବଣ କରିବେ। ଏବଂ ଏହି ହରିକଥା ପ୍ରସାରଣ ନିମିତ୍ତ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ, ଆପଣ ନିଶ୍ଚିନ୍ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଆଦି ଗଣମାଧ୍ୟମ ଦ୍ୱାରା ଆପଣ ପ୍ରସାରିତ କଲେ ଆପଣଙ୍କୁ ନିଶ୍ଚିନ୍ତ ଭଗବତ କୃପା ହେବ। କଲ୍ୟାଣମୟ ଭଗବାନ ବୃକ୍ଷରୂପୀ ଶ୍ରୀ ନାରାୟଣ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରି ସପରିବାର ଦୀର୍ଘାୟୁ କରନ୍ତୁ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ।